5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ବାଲେଶ୍ୱର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ପୋଲିସ ଲାଇନ୍ ରିଜର୍ଭ ପଡ଼ିଆରେ ହେଲିକପ୍ଟର ଓହ୍ଲାଇ ମିଶନ ପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ ସେ ନେଇ ପ୍ରସ୍ତୁତ ହୋଇଛି ରଣକୌଶଳ। କେମିତି ଅଧିକାଂଶ ଭୋଟରଙ୍କୁ ନିଜ ସପକ୍ଷରେ ଆଣିହେବ ତାକୁ ନେଇ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର।
ସାର୍ ଆସିଥିଲେ, ଆମକୁ କେମିତିକା ବର୍ତ୍ତମାନ 5Tରେ କେମିତିକା ସବୁ ଭଲ ସୁବିଧା ସୁଯୋଗ ଦିଆଯାଉଛି ଆମକୁ ସେଇ ବିଷୟରେ କହିଲେ। ଆଉ ଦୁନିଆ ମାନେ ଭବିଷ୍ୟତରେ କିଭଳିଆ ଗୋଟେ ସକ୍ସେସଫୁଲ ମଣିଷ ହେଇକି ଗୋଟେ ମାନେ ଦୁନିଆର ଭବିଷ୍ୟତର ବାବା ମାଙ୍କର ନାମ କରିବା ଆଉ ଓଡ଼ିଶାରେ ସବୁ ଓଡ଼ିଶାର ନାମ ଗୌରବ କରିବା, ସେଇ ବିଷୟରେ ସାର୍ କହିଲେ। ଆଉ ସାର୍ କହିଲେ ଯେ ଆମେ କେମିତିକା ପରିଶ୍ରମ କରିବା, କଠିନ ପରିଶ୍ରମ କଲେ ଜଣେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ତ ସେଇଟାକୁ ଆମେ ଅନୁସରଣ କରିବା।
ସାର୍ ଆଜି 5T ବିଷୟରେ କହିଲେ, କେମିତି ଛୁଆମାନେ ଭଲ ପାଠ ପଢିବା, ଭଲ ମଣିଷ ହବା, ଆମ ପାଠ ପଢା ସହିତ ଏକ୍ସଟ୍ରା କାରିକୁଲାର କରିବା, ଏ ବିଷୟରେ ସାର୍ କହିଲେ। ଆହୁରି ଆଗକୁ ବଢିବା, ଆହୁରି ଆଗକୁ ଆହୁରି ସଫଳତା ସାର୍ ଆମକୁ ଦେବେ।
ଭଲ ଲାଗୁଛି, ଖୁସି ଅଛି। ୟାର ଦେଲେ ସବୁ ଠିକ୍ ଅଛି ଯେ ଏଗୁଡ଼ାକର ଖରାପ ହେଲେ ରିପେୟାରିଂ ହେଇପାରୁନି, ଆଉ ମାନେ ଆମେ ହଇରାଣ ହେଉଛୁ, ଏଠି ସେଠି ନେବାକୁ ପଡ଼ୁଛି। ଏଇଗୁଡ଼ାକ ଯଦି ଗୋଟେ ମାନେ ୟାର ରିପେୟାରିଂ ଜିନିଷଟା ଯଦି ଆମ ବାଲେଶ୍ୱରରେ ଯେଉଁଠି ଗୋଟେ ହେଇପାରିତା, ଆମ ପାଇଁ ଗୋଟେ ସୁଯୋଗ ହୁଅନ୍ତା, ଗୋଟେ ସୁବିଧା ହେଇପାରିତା।
ଏଥିସହ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ କେମିତି ଅଧିକ ଲୋକ ସାମିଲ ହୋଇପାରିବେ ସେ ନେଇ ଆହ୍ୱାନ ଦେଇଥିଲେ। ପୂର୍ବରୁ ପାଣ୍ଡିଆନଙ୍କ ଗସ୍ତ ବେଳେ ବାଲେଶ୍ୱରର ବିକାଶ ପାଇଁ ଘୋଷଣା କରାଯାଇଥିବା 1038 କୋଟି ଟଙ୍କାର ଅନୁଦାନ ଦିଆଯାଇଛି, ଯେଉଁଥିରେ ମଠ ମନ୍ଦିର ସହ କମ୍ୟୁନିଟି ହଲ୍ ମଧ୍ୟ ରହିଛି। ବାଲେଶ୍ୱରର ବିକାଶ ଦିଗରେ ଯେଉଁ ଆର୍ଥିକ ଅନୁଦାନ ଦିଆଯାଇଥିଲା ସେ ସବୁର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏହାପରେ ପାଣ୍ଡିଆନ ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଜିଲ୍ଲାର 136 କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ପ୍ରଥମେ 84 ଜଣ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ ଉତ୍ସବରେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ମନ୍ତ୍ର ଦେବା ସହ ଛାତ୍ର ଜୀବନରେ ପାଠପଢ଼ା ଯେତିକି ଗୁରୁତ୍ୱପୂର୍ଣ୍ଣ, ନିଜ ଭିତରେ ଥିବା ପ୍ରତିଭାର ବିକାଶ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ପାଣ୍ଡିଆନ। ଏହାପରେ ପାଣ୍ଡିଆନ ନୀଳଗିରି, ବାହାନଗା ଏବଂ ଶେଷରେ ସୋରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲେଶ୍ୱର ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।